ଗଲୱାନ ଘାଟିରେ ପଛକୁ ଘୁଞ୍ଚିଲା ଚୀନ ସେନା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ସୀମାରେ ଶାନ୍ତି ନେଇ ଆଲୋଚନା ହୋଇଛି। ଗତକାଲି ଉଭୟ ପକ୍ଷ ଟେଲିଫୋନ୍ ଯୋଗେ ଆଲୋଚନା କରିଥିଲେ। ସୀମାରେ ଉତ୍ତେଜନା ହ୍ରାସ ନେଇ ଭାରତ ଓ ଚୀନ ମଧ୍ୟରେ ଆଲୋଚନା ହୋଇଥିଲା। ଏହାପରେ ଚୀନ ସୈନ୍ୟ ପଛକୁ ଘୁଞ୍ଚିଥିବା ସୂଚନା ମିଳିଛି। ଜୁନ୍ 15 ସଂଘର୍ଷ ପରେ ସୀମାରେ ଯୁଦ୍ଧ ସ୍ଥିତି ଦେଖାଦେଇଥିବା ବେଳେ ଚୀନ ସେନା ପ୍ରଥମ ଥର ପାଇଁ ପ୍ରାୟ 2 କିଲୋମିଟର ପଛକୁ ଘୁଞ୍ଚି ଯାଇଥିବା ସୂଚନା ମିଳିଛି। ଭାରତ ଚୀନ ସୀମାନ୍ତ ପୂର୍ବ ଲଦାଖର ଗଲୱାନ ଭ୍ୟାଲିର ପାଟ୍ରୋଲ ପଏଣ୍ଟ 1403ଟି ପଏଣ୍ଟ ଓ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ନିଜର ଅସ୍ଥାୟୀ କ୍ୟାମ୍ପ ହଟାଇବା ସହିତ ପିଏଲ୍ଏ ପଛକୁ ହଟୁଛନ୍ତି। ତେବେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଆଲୋଚନା ପରେ ସୀମାରେ ଉଭୟ ପକ୍ଷ ଶାନ୍ତି ଫେରାଇବା ଦିଗରେ ଉଦ୍ୟମ କରିବେ ବୋଲି ବୈଦେଶିକ ମନ୍ତ୍ରଣାଳୟ କହିଛି। ଭାରତ ଚୀନ ସୀମା ମଧ୍ୟରେ କୋର୍ କମାଣ୍ଡର ବୈଠକ ପରେ ଚୀନ ପଛକୁ ହଟିଥିବା କୁହାଯାଉଛି। ତେବେ ଏବେ ବି ସେଠାରେ ଚୀନର ବଡ଼ ଯାନବାହନ ପଛକୁ ହଟିନି। ୟା ଉପରେ ଭାରତୀୟ ସେନା କଡ଼ା ନଜର ରଖିଛି। ଜୁନ୍ 15ରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ତେବେ ସୀମା ବିବାଦର ସମାଧାନ ଲାଗି ଉଭୟ ପକ୍ଷ ମଧ୍ୟରେ ଏକାଧିକ ସାମରିକ ଓ କୂଟନୈତିକ ବୈଠକ ପରେ ମଧ୍ୟ ସ୍ଥିତି ଶାନ୍ତ ହୋଇନଥିଲା। ଏଲ୍ଏସିରେ ଜୁନ୍ 15 ପୂର୍ବର ସ୍ଥିତାବସ୍ଥା ଫେରାଇ ଆଣିବା ଲାଗି ବାରମ୍ବାର ଦାବି କରିଥିବା ଭାରତ ତେବେ ସେନା ପ୍ରତ୍ୟାହାର ବଦଳରେ ସୀମାରେ ଯୁଦ୍ଧ ଜାହାଜ, ଅସ୍ତ୍ରଶସ୍ତ୍ର ଓ ଅଧିକ ସେନା ମୁତୟନ କରୁଥିବା ନେଇ ସାଟେଲାଇଟ୍ ଚିତ୍ର ଆସିବା ପରେ ଏହାର କଡ଼ା ଜବାବ ଦେବାକୁ ଭାରତ ମଧ୍ୟ ସୀମାରେ ନିଜର ସାମରିକ କାର୍ଯ୍ୟକଳାପକୁ ଜୋରଦାର କରିଦେଇଥିଲା। ଏପରିକି ସୁଖୋଇ 30, ଆପାଚେ ଭଳି ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ମୁତୟନ କରିବା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ସେନାକୁ ଆଲର୍ଟ ରଖାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ହୋଇଯାଇଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଜୁନ୍ 15ର ସଂଘର୍ଷ ପରେ ପ୍ରଥମ ଥର ଇଏ ସ୍ଥିତି ତ କମ୍ ସେ କମ୍ ଦେଖିବାକୁ ମିଳିଲା ଯେ ଚାଇନା ବୋଧେ ହୃଦବୋଧ କରିଛି, ଯଦି ଆକ୍ରମଣ କରେ ଭାରତ ଚୁପ୍ ରହିବନି ଏବଂ ଯଦି ଦେଖିବା ତେବେ ପଲଟ ବାର କରିବ, ଉଚିତ ଜବାବ ଦେବ। ସେଇଥିପାଇଁ 2 କିଲୋମିଟର ପଛକୁ ହଟିଲେ।
ଦେଖନ୍ତୁ, ଏଇ ଭିତରେ ଦେଖିବା ତାହେଲେ ଆଜିର ଯୋଉ ଡେଭଲପମେଣ୍ଟ ଆସିଛି, ଯୋଉ କଥା କୁହାଯାଉଛି ଯେ ଗଲୱାନର ତିନୋଟି ପଏଣ୍ଟରୁ ଏବଂ ଗୋଗ୍ରା ହଟସ୍ପ୍ରିଙ୍ଗର ଗୋଟିଏ ଅଞ୍ଚଳରୁ ଚୀନ ତାର ସୈନିକମାନଙ୍କୁ ଅପସାରଣ କରିବା ଆରମ୍ଭ କରିଛି ବୋଲି। ତ ଇଏ ଡେଭଲପମେଣ୍ଟ ଇଏ କେବଳ ସାମରିକ ସ୍ତରରେ ନୁହେଁ, ସାମରିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଏବଂ କୂଟନୈତିକ ସ୍ତରରେ ମଧ୍ୟ ବାରମ୍ବାର ଆଲୋଚନା ଏବଂ ଭାରତର ଯୋଉ କଡା ଆଭିମୁଖ୍ୟ ଯୋଗୁଁ ହିଁ ସମ୍ଭବ ହେଇପାରିଛି ବୋଲି କୁହାଯାଉଛି। ତ ସେଇ ଦୃଷ୍ଟିରୁ ଯୋଉ ସାମରିକ ସ୍ତରରେ, ଯେମିତିକି ଆପଣ ଜାଣିଛନ୍ତି, ଜୁନ 5ରେ, ପୁଣି ଜୁନ 22ରେ ମୋଲ୍ଡୋ ଯାହାକି ଚାଇନା ପଟେ ରହିଛି ସେପଟେ ଆଲୋଚନା ହେଇଥିଲା କୋର କମାଣ୍ଡର ସ୍ତରରେ ଏବଂ ଲାଷ୍ଟ ଟାଇମ ଚୁସୁଲ ଯାହାକି ଭାରତୀୟ ପଟେ ରହିଛି ଜୁନ 30 ଆଲୋଚନା ହେଇଥିଲା। ସେଭଳି କୂଟନୈତିକ ସ୍ତରରେ ମଧ୍ୟ ଯେମିତି ଆମେ ଜାଣିଛନ୍ତି ଯେ ଜୁନ 22ରେ ଆଲୋଚନା ହେଇଥିଲା, ଜଏଣ୍ଟ ସେକ୍ରେଟାରୀ ଇଷ୍ଟ ଏସିଆ ଯିଏ ରହିଛନ୍ତି ଭାରତ ପକ୍ଷରୁ ଏବଂ ତା ସହିତ ଚାଇନିଜ ଫରେନ୍ ମିନିଷ୍ଟ୍ରିର ଯିଏ ଡିଜି ରହିଛନ୍ତି ଡିପାର୍ଟମେଣ୍ଟ ଅଫ ବାଉଣ୍ଡ୍ରି ଏବଂ ଓସିଆନ ଆଫେୟାର୍ସ, ତାଙ୍କ ମଧ୍ୟ ଆଲୋଚନା ହେଇଥିଲା। ଏବଂ ତା ସବୁଠୁ ନିର୍ଣ୍ଣାୟକ ମୋଡ ଏଥର ଯୋଉ କଥା କୁହାଯାଉଛି, ଯାହା କଥା ସାମ୍ନାକୁ ଏବେ ଆସିଛି ଯେ ଅଜିତ ଡୋଭାଲ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାରତର, ଏବଂ ତା ସହିତ ତାଙ୍କର ଯୋଉ ଚାଇନିଜ ପ୍ରତିପକ୍ଷ ରହିଛନ୍ତି ମିନିଷ୍ଟର ଅଫ ଫରେନ୍ ଆଫେୟାର୍ସ ଚାଇନାର ୱାଙ୍ଗ ୱି, ତାଙ୍କ ସହିତ ଗତକାଲି ଆଲୋଚନା ହେଇଥିବା କୁହାଯାଉଛି। ପାଖାପାଖି 2 ଘଣ୍ଟା ଧରି ଉଭୟ ପକ୍ଷ ଫୋନରେ ଆଲୋଚନା କରିଥିଲେ ଏବଂ 5ଟି ପଏଣ୍ଟରେ ହିଁ ଯଦି ଦେଖିବା ତାହେଲେ ଏଇ ଯାହା ନିଷ୍କର୍ଷ ସାମ୍ନାକୁ ଆସିଛି, 1 ନମ୍ବର ପଏଣ୍ଟରେ କୁହାଯାଉଛି ଯେ ମତଭେଦ ଯେମିତି ବିବାଦରେ ରୂପାନ୍ତରିତ ନ ହେଉ, ସେଥିପାଇଁ କି ଯଦି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ହବ ତାହେଲେ ସୀମାରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବଜାୟ ରହିବା ଜରୁରୀ, ଏକଥାରେ ବୁଝାମଣା ହେଇଛି। ସେଥିପାଇଁ ଏକଥାକୁ ଜୋର ଦିଆଯାଇଛି ଯେ ଉଭୟ ପକ୍ଷ, ଉଭୟ ଭାରତ ଏବଂ ଚୀନ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲକୁ ସମ୍ମାନ ଦେବେ, ତାକୁ ମାନିବେ ଏବଂ ଯୋଉ ଷ୍ଟାଟସ କୋ ରହିଛି, ଯାହା ଏପ୍ରିଲ ମାସ ଷ୍ଟାଟସ କୋ ବଜାୟ ରଖିବ ଭାରତ ବାରମ୍ବାର କହି ଆସୁଥିଲା, ତାକୁ ବଜାୟ ରଖିବେ। ଏବଂ ତା ସହିତ ଏକଥା ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଯେମିତି ଯେତେ ଶୀଘ୍ର ସମ୍ଭବ ଉତ୍ତେଜନା ହ୍ରାସ ହବ ବର୍ଡରରେ, ତା ସହିତ ସୈନ୍ୟ ପ୍ରତ୍ୟାହାର ଉଭୟ ଦେଶ କରିବେ। ତ ଏଇ ହେଉଛି ତିନୋଟି ପଏଣ୍ଟ। ଏବଂ ଚତୁର୍ଥ ନମ୍ବର ପଏଣ୍ଟ ଏକଥା ମଧ୍ୟ କୁହାଯାଇଛି ଯେ ଉଭୟ କୂଟନୈତିକ ଏବଂ ସାମରିକ ସ୍ତରରେ ଯୋଉ ଆଲୋଚନା ଚାଲି, ଯେମିତି ମୁଁ ଆପଣଙ୍କୁ କହିଲି, ସାମରିକ ସ୍ତରରେ ତିନିଥର ଆଲୋଚନା ହେଇଛି, କୂଟନୈତିକ ସ୍ତରରେ ମଧ୍ୟ ଜୁନ 22 ଆଲୋଚନା ହେଇଛି, ପୁଣି ଯୋଉ କଥା ଅଜିତ ଡୋଭାଲ ଆଲୋଚନା କରିଛନ୍ତି। ତ ଏ ପ୍ରକାର ଆଲୋଚନା ମଧ୍ୟ ଆଗାମୀ ଦିନରେ ଜାରି ରହିବ। ତ ବୋଥ ସାଇଡ, ବୋଥ ଡିପ୍ଲୋମାଟିକ ଏବଂ ମିଲିଟାରୀ ଅଫିସିଆଲ ସ୍ତରରେ ଆଲୋଚନାକୁ କଣ୍ଟିନ୍ୟୁ କରିବେ। ଏବଂ ଏକଥା ମଧ୍ୟ ଜୋର ଦିଆଯାଇଛି 5 ନମ୍ବର ପଏଣ୍ଟରେ ଯେ ଯୋଉ ଆଲୋଚନା ଗତକାଲି ଡୋଭାଲ ଏବଂ ୱାଙ୍ଗ ୱିଙ୍କ ମଧ୍ୟରେ ହେଇଛି, ସେ ପ୍ରକାର ଆଲୋଚନା ମଧ୍ୟ ଡୋଭାଲ ଏବଂ ୱାଙ୍ଗ ୱି ଆଗାମୀ ଦିନରେ ମଧ୍ୟ ଜାରି ରଖିବେ। ତ କୋଉଠି ନା କୋଉଠି ଉଭୟ ପକ୍ଷ ରାଜି ହୋଇଛନ୍ତି ଯେ କୋଉଭଳି ଭାବରେ ସୀମାରେ ଉତ୍ତେଜନା କମିବ, କାହିଁକି ନା ୟା ଦ୍ୱାରା କାହାର କିଛି ସମାଧାନ ହବାର ନାହିଁ।
କିନ୍ତୁ ଏପର୍ଯ୍ୟନ୍ତ ଚୀନର ଯାନବାହନ ପଛକୁ ହଟିନି ରାଧାମାଧବ।
ଦେଖନ୍ତୁ, ଇଏ ଗତକାଲି ଆଲୋଚନା ପରେ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯାହା ମଧ୍ୟ ତଥ୍ୟ ରହିଛି ଯେ ଯେହେତୁ ଚାରୋଟି ପଏଣ୍ଟରେ ଚୀନ ତାର ପ୍ରତ୍ୟାହାର ଆରମ୍ଭ କରିଛି।
ଦେଖନ୍ତୁ, ଏବେ ସୁଦ୍ଧା ଆପଣ ଜୁନ 15ରେ ଯୋଉ ଘଟଣା ଘଟିଲା ଗଲୱାନ ଘାଟିରେ ଏବଂ ଆମର 20 ଜଣ ଏବଂ ଚାଇନାର ପାଖାପାଖି 40ରୁ ଉର୍ଦ୍ଧ୍ୱ ସୈନିକ ନିହତ ହେଲେ, ସେ ପ୍ରକାର ଘଟଣା ତ କେବେ ଘଟିନଥିଲା ପୂର୍ବରୁ। ଏବଂ ତାପରେ ମଧ୍ୟ ଯୋଉ ଦେଖାଦେଲା, ଚାଇନା କେବେ ହେଲେ ସୈନ୍ୟ ପ୍ରତ୍ୟାହାର କରିବାର ଆଭିମୁଖ୍ୟ ବି ଦେଖେଇ ନଥିଲା। ଏବେ କିନ୍ତୁ ପ୍ରଥମ ଥର ପାଇଁ କୁହାଯାଉଛି ଯେ 1ରୁ 2 କିଲୋମିଟର ତାଙ୍କର ସୈନ୍ୟ ପ୍ରତ୍ୟାହାର କରିବା ଆରମ୍ଭ କରିଛନ୍ତି ବୋଲି। ତ ଇଏ ଗୋଟେ ପଜିଟିଭ ସିଗ୍ନାଲ ମିଳିଛି କୁହାଯାଉଛି, ଯୋଉ ବାରମ୍ବାର ଆଲୋଚନା, ଭାରତର କଡା ଆଭିମୁଖ୍ୟ ଏବଂ କୋଉଠି ନା କୋଉଠି ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜେ ଯାଇକି ଯୋଉ କଥା ମଧ୍ୟ ଲଦାଖରେ ଯୋଉ ଅଭିଭାଷଣ ରଖିଲେ ଏବଂ ଯୋଉ କଥା କଡା ଭାବେ କହିଲେ ଯେ ବିସ୍ତାରବାଦ ଆଉ ଚଳିବ ନାହିଁ, ତ ଏ ସବୁର କୋଉଠି ନା କୋଉଠି ପ୍ରଭାବ ପଡିଛି। ଏବଂ ଏ କଥା ମଧ୍ୟ ଭୁଲିବାକୁ ପଡିବ ନାହିଁ ଯେ ଚାଇନିଜ ଆପ୍ କୁ ବ୍ୟାନ୍ କରିବାଠୁ ଆରମ୍ଭ କରି ଯୋଉ ବିଏସଏନଏଲ ଟେଣ୍ଡର ବାତିଲ ପର୍ଯ୍ୟନ୍ତ ଏ ସବୁ ପ୍ରକାର ଅର୍ଥନୈତିକ ଯୋଉ କଟକଣା ବା ବ୍ୟାନର ମଧ୍ୟ ଏକ ବଡ ପ୍ରଭାବ ମଧ୍ୟ ଚୀନ ଉପରେ ପଡିଛି। ତ ଏ ସାମୂହିକ ପଦକ୍ଷେପର ଇଏ ପ୍ରତିଫଳନ ବୋଲି କୁହାଯାଇପାରେ। କିନ୍ତୁ ହଁ, ଯୋଉ କଥା ଆପଣ କହୁଛନ୍ତି, ଚୀନକୁ ଏତେ ସହଜରେ ବିଶ୍ୱାସ କରିହବ ନାହିଁ। ସେଥିପାଇଁ ଭାରତ ତାର ଯୋଉ 30,000 ଭାରତୀୟ ସୈନିକମାନଙ୍କୁ ନେଇକି ଠୁଳ କରାଯାଇଛି ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ, ତା ମଧ୍ୟ ଏତେ ଶୀଘ୍ର ପ୍ରତ୍ୟାହାର ହବ ନାହିଁ ବୋଲି ଯାହା ସୂଚନା ମିଳୁଛି। ଅର୍ଥାତ୍ ଇଏ ଫେଜ୍ ୱାଇଜ ହବ ଏବଂ ଚୀନର ଯୋଉ ପ୍ରକାରର ପଦକ୍ଷେପକୁ, ତାର ଗତିବିଧିକୁ ନିଶ୍ଚିତ ଭାବରେ ଭାରତୀୟ ସେନା ମଧ୍ୟ କଡା ଭାବେ ନଜର ରଖିବ। ଏମିତି ଆପଣ ଜାଣିଛନ୍ତି ଯେ ଭାରତୀୟ ବାୟୁସେନା ମଧ୍ୟ ତାର ତମାମ ଯୋଉ ଲଢୁଆ ହେଲିକପ୍ଟର ଆପାଚି, ଚିନୁକ ଠାରୁ ନେଇକି ସୁଖୋଇ ପର୍ଯ୍ୟନ୍ତ ସବୁ କିଛି ମୁତୟନ କରାଯାଇଛି। ଏବଂ ଯେମିତି ମୁଁ ଆପଣ କହିଲି ଯେ 30,000 ଭାରତୀୟ ସୈନିକମାନଙ୍କୁ ଏଣ୍ଟାୟାର ଲାଇନ ଅଫ କଣ୍ଟ୍ରୋଲର ବିଭିନ୍ନ ଅଞ୍ଚଳରେ ମୁତୟନ କରାଯାଇଛି। ତ ଏସବୁ ସୈନ୍ୟ ପ୍ରତ୍ୟାହାର ମଧ୍ୟ ଭାରତ ପଟୁ ବି ହବ, ଚୀନ ପଟୁ ବି ହବ। କିନ୍ତୁ ଏକୁ ଆମକୁ ଅପେକ୍ଷା କରିବାକୁ ପଡିବ, କାହିଁକିନା ଇଏ ଗୋଟେ ଦିନର ଡେଭଲପମେଣ୍ଟ ନୁହେଁ। ତ ପ୍ରତ୍ୟାହାର ସବୁ ହବା ସୈନିକ ମଧ୍ୟ ଏତେ ସହଜ କଥା ନୁହେଁ। କିନ୍ତୁ ହଁ, ଗୋଟେ ବୁଝାମଣା ଯେତେବେଳେ ହେଇଛି ଏବଂ ତାକୁ ଅଫିସିଆଲି ମଧ୍ୟ ଷ୍ଟେଟମେଣ୍ଟକୁ ଜାରି କରାଯାଇଛି ଯେ ପ୍ରକୃତରେ କଣ କଥା ହେଲେ ଅଜିତ ଡୋଭାଲ ଏବଂ ୱାଙ୍ଗ ୟି, ସେ ଦୃଷ୍ଟି ହିସାବରେ ଗୋଟେ ଆଶା ପୋଷଣ କରିପାରିବା ଯେ ଯୋଉ ବିବାଦ ସ୍ଥିତି ଲାଗି ରହିଥିଲା, ଯୋଉ ଉତ୍ତେଜନା ଲାଗି ରହିଥିଲା, 5 ଦଶନ୍ଧି ପରେ ଉଭୟ ଦେଶର ସୈନିକ ନିହତ ହୋଇଛନ୍ତି। ଏ ସ୍ଥିତିରେ କୋଉଠି ନା କୋଉଠି ଏକ ମୋଡ ବଦଳିବ, ଏକ ପରିବର୍ତ୍ତନ ଆସିବ ଏବଂ ଚାଇନା ପ୍ରଥମ ଥର ପାଇଁ କି ତାର ଆଭିମୁଖ୍ୟ ବଦଳାଇବା ଆରମ୍ଭ କରିଛି। ଏବଂ ଗତକାଲିର ଯୋଉ କଥାବାର୍ତ୍ତା ଉଭୟ ପକ୍ଷ ମଧ୍ୟରେ, ତାପରେ ଆଜିର ସୈନ୍ୟ ପ୍ରତ୍ୟାହାରର ପ୍ରକ୍ରିୟା ଆରମ୍ଭ ହେବା, ତେଣିକି ସେ କମ ମାତ୍ରା ହଉନା କାହିଁକି, ତା ଏକ ପଜିଟିଭ ସିଗ୍ନାଲ ବୋଲି ମଧ୍ୟ କୁହାଯାଉଛି।
ନିଶ୍ଚୟ ରୂପେ ମିଲିଟାରୀ ଶକ୍ତି ମଧ୍ୟ ଦେଖାଇଛି ଭାରତ ଏବଂ ଯେଉଁଭଳି ଭାବେ ଚାଇନା ନିଜର ଶକ୍ତି ଦେଖିବାକୁ ଚେଷ୍ଟା କରିଥିଲା, ଭାରତ ତାକୁ ମୁଁହ ତୋଡ଼ ଜବାବ ଦେଇଛି। ସେଠି ବାୟୁସେନା ତରଫରୁ ଯେଉଁ ପ୍ରସ୍ତୁତି ହେଇଥିଲା ତାକୁ ଦେଖିକି। ବହୁତ ବହୁତ ଧନ୍ୟବାଦ ରାଧାମାଧବ ସମସ୍ତ ସୂଚନା ପାଇଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ପଡ଼ିବ ଯେ ଚାଇନା 2 କିଲୋମିଟର ପଛକୁ ହଟିଛି ସତ, କିନ୍ତୁ ଯାନବାହନ କାହିଁକି ହଟେଇ ନାହିଁ ଏପର୍ଯ୍ୟନ୍ତ? ଏବଂ ଚାଇନା ଏକ ଏଭଳି ରାଷ୍ଟ୍ର ଯାହା ଉପରେ ବିଶ୍ୱାସ କରିହେବ ନାହିଁ। ତେଣୁ କରିକି ୟା ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଚାଇନା ଏକ ଏଭଳି ରାଷ୍ଟ୍ର ପାକିସ୍ତାନ ଭଳି ଯାହା ଉପରେ ବିଶ୍ୱାସ କରିହେବ ନାହିଁ। ପ୍ରଥମେ ସେନା ମୁତୟନ କଲା ଚାଇନା, ପରେ ପରେ ଭାରତ ତାର ସେନା ମୁତୟନ କଲା ଏବଂ ଚାଇନା କୋଉଠି ନା କୋଉଠି ବୁଝିଲା ଯେ ଭାରତ ମଧ୍ୟ ପଛକୁ ହଟିବ ନାହିଁ ଏବଂ ଭାରତ ପ୍ରସ୍ତୁତ ବି। ଚାଇନାର କୌଣସି ମଧ୍ୟ ଯଦି ଦେଖିବା ଯେଉଁ କଳା କୌଶଳ ଚାଇନା ଦେଖିବାକୁ ଚାହୁଁଛି କିମ୍ବା ଯେଉଁ ଦମନ ଲୀଳା କରିବାକୁ ଚାହୁଁଛି, ଯେଉଁ ଜାଗା ଅକ୍ତିଆର କରିବାକୁ ଚାହୁଁଛି, ଭାରତ ତାହା କେବେ ହେଲେ ବି କରାଇଦେବ ନାହିଁ। କାହିଁକିନା ଆମ ପାଖରେ ସେଇ ବଳ ଅଛି, ସେଇ ପରାକାଷ୍ଠା ଅଛି, ସେଇ ଧୈର୍ଯ୍ୟ ମଧ୍ୟ ଅଛି ଆମ ସେନାମାନଙ୍କ ଠେଇ ଯେ ଆମ ଜାଗା ଆମେ କାହାକୁ ଦବୁ ନାହିଁ ଏବଂ ଯଦି ଆମ ଜାଗା କିଏ ନେବାକୁ ଚାହେଁ ତାହେଲେ ଆମେ ମୁଁହତୋଡ଼ ଜବାବ ମଧ୍ୟ ଦବୁ। ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେଉରିଆ, ଅଜିତ ଡୋଭାଲଙ୍କ ସହିତ ଆଲୋଚନା ପରେ ଚୀନର ବୈଦେଶିକ ମନ୍ତ୍ରୀଙ୍କର ଏବେ ଚାଇନା 2 କିଲୋମିଟର ପଛକୁ ହଟାଇଛି ତାର ସେନାକୁ, କିନ୍ତୁ ଯାନବାହନ ପୂର୍ବ ଭଳି ଛିଡ଼ା ହେଇଛି ସେଇ ସବୁ ଜାଗାରେ, ବଡ଼ ବଡ଼ ଯାନବାହନ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେତିକି ତଥ୍ୟ ଆସିଛି, କେତେ ଜାଗାରେ କୁହାହଉଛି ଯେ 1 କିଲୋମିଟର ଯାଇଛନ୍ତି, 2 କିଲୋମିଟର ଯାଇନାହାନ୍ତି ଏବଂ କେବଳ ଗଲୱାନ ଉପତ୍ୟକାରେ ହେଇଛନ୍ତି, ଅନ୍ୟ ଜାଗାରେ ଏପର୍ଯ୍ୟନ୍ତ ସଠିକ ସବତ ଜଣା ନାହିଁ। ତେବେ ଇଏ ଯୋଉ ବୁଝାମଣା ହେଲା ଆମର ଏନଏସଏଙ୍କ ସହିତ ତାଙ୍କର, ସେ ବୁଝାମଣାକୁ ଆଶା କରାଯିବା ଉଚିତ ଯେ ସେଟାକୁ ଜାରି ରହିବ ଏବଂ ସେକୁ ସେମାନେ ସମ୍ମାନ ଦେବେ। ଚାଇନା ସହିତ ଏପର୍ଯ୍ୟନ୍ତ ଯୋଉ ଗତ ଏକ ମାସର ଆଲୋଚନା ସେନା ସ୍ତରରେ କୁହନ୍ତୁ କିମ୍ବା କୂଟନୈତିକ ସ୍ତରରେ ହଉଛନ୍ତି, ସେମାନେ ବହୁତ ବୁଝାମଣା କରିଛନ୍ତି ଆମମାନଙ୍କ ସାଙ୍ଗରେ, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବାର କଥା ଅଛି, ସେ କରନ୍ତି ନାହିଁ। ତେଣୁ ଆମକୁ ଏଟାକୁ ଧ୍ୟାନର ସହିତ ଦେଖିବାକୁ ପଡିବ ସେ ସତରେ କଣ କରୁଛନ୍ତି ଏବଂ ପ୍ରକୃତ ତଥ୍ୟ ଆମର ଜାଣିବା ଦରକାର। ସେଟା 1 କିଲୋମିଟର ନା 2 କିଲୋମିଟର ଏବଂ କୋଉ କୋଉ ଅଞ୍ଚଳରେ କରୁଛନ୍ତି, ସେଇଟା ନିହାତି ଦରକାର।
ସାର୍, ଯଦି 2 କିଲୋମିଟର ହେଇଥାଏ ତାହେଲେ କ'ଣ ଆମେ ବିଶ୍ୱାସକୁ ନେଇପାରିବା ଏବଂ 1 କିଲୋମିଟର ହେଲେ ସନ୍ଦେହ ଏବେ ବି ଜାରି ରହିବ?
ନାଇଁ, 2 କିଲୋମିଟର ହେଲେ ସେଟା ତ ଆମର ଯୋଉ ଆଗରୁ ବୁଝାମଣା ରହିଛି ଚୀନ ସହିତ, ତା ସେଇଟା ହବ। ଯୋଉ ବଫର ଜୋନ୍ ହବ, 2 କିଲୋମିଟର ସୀମାନ୍ତର ଏପଟ ଦୁଇ ପଟରେ ରହିବ, ତେଣୁ ବୁଝାଯିବ ଇଏ। କିନ୍ତୁ ବିଶ୍ୱାସ ତ କେବେ କରିବା ନାହିଁ। ଭାରତକୁ ଆସନ୍ତା ଭବିଷ୍ୟତରେ ସବୁ ସମୟରେ ସାବଧାନ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ, କାରଣ ଆମର ଅନୁଭୂତି ଅତୀତର ଯେ ଚୀନ ବିଶ୍ୱସନୀୟ ନୁହେଁ ଏବଂ ତାର ଯୋଉ ଯୋଜନା ରହିଛି ସେଇଟା ଆଜିକାର ଯୋଜନା ନୁହେଁ। କମ୍ୟୁନିଷ୍ଟ ଦଳ ଯେତେବେଳେ ପାୱାରକୁ 1949ରେ ଆସିଲା, ସେମାନଙ୍କର ଏଇ ବିସ୍ତାରବାଦୀ ଯୋଜନା ରହିଛି। ଐତିହାସିକ କାରଣ କୁହନ୍ତୁ, ଯେକୌଣସି କାରଣ।
ସାର୍, ଏ କୂଟନୈତିକ ରାସ୍ତା ତ ଏଥର କମ୍ ସେ କମ୍ ପ୍ରଥମ ଥର ଆପଣା ହେଇନି। ଆପଣ ଜାଣିଛନ୍ତି, ଜୁନ୍ ପ୍ରଥମ ସପ୍ତାହରେ ଏକ ବୈଠକ ବସିଥିଲା, କୂଟନୈତିକ ସ୍ତରୀୟ ବୈଠକ, ପରେ ପରେ ଆଉ ଏକ ବୈଠକ ଏବଂ ଆଜି ବୋଧହୁଏ 3 ନମ୍ବର ବୈଠକ ଏବଂ ଆଜି ଯାଇକି ଚାଇନା ମାନିଲା ଏବଂ ପଛକୁ ହଟିଲା। କ'ଣ କଥାବାର୍ତ୍ତା ହୋଇଥାଇପାରେ ସାର୍?
ନାଇଁ, ଦେଖନ୍ତୁ, ଚାଇନା ବର୍ତ୍ତମାନ ଚାପରେ ରହିଛି। କେବଳ ଯେ ଭାରତ ସହିତ ତାର ଯେ ଗୋଟେ ଆକ୍ରମଣାତ୍ମକ ଭାବ ଥିଲା ତା ନୁହେଁ, ସେ ଅନ୍ୟ ଜାଗାରେ ମଧ୍ୟ ସେଇଭଳି ଆକ୍ରମଣାତ୍ମକ ରହିଛି। ବର୍ତ୍ତମାନ ସେମାନେ ଗୋଟିଏ କଥା ହୃଦୟଙ୍ଗମ କଲେ ଯେ ଭାରତର ଅବସ୍ଥା 1962 ଭଳିଆ ନାହିଁ ଏବଂ ବିଶ୍ୱ ମତ ବର୍ତ୍ତମାନ ଚାଇନା ବିରୁଦ୍ଧରେ ଯାଉଛି। ତା ଛାଡିକି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସେମାନେ ଗୋଟିଏ ବଡ ମାର୍କେଟକୁ ହରେଇବେ ଯଥା ଭାରତ, ଏବଂ ଏହାର ପ୍ରଭାବ ମଧ୍ୟ ଅନ୍ୟ ଦେଶ ଉପରେ ପଡିପାରେ ତାଙ୍କର ଅର୍ଥନୈତିକ। ତେଣୁ ଅର୍ଥନୈତିକ, କୂଟନୈତିକ, ଆନ୍ତର୍ଜାତିକ ଏବଂ ଆଭ୍ୟନ୍ତରୀଣ ଯୋଉ ଚୀନର ଅବସ୍ଥା ବର୍ତ୍ତମାନ, ସେ ସବୁର ଚାପରେ ସେମାନେ ଗୋଟେ ରାଜି ହେଇଛନ୍ତି କରିବା ପାଇଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରୀ ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପଛକୁ ଘୁଞ୍ଚିଲା ଚୀନ, ତା ଉପରେ ଯଦିଓ ବୈଠକ ପରେ ଯେଉଁ ଦ୍ୱନ୍ଦ୍ୱ, ଅବସର ବେଉରିଆ କହୁଥିଲେ ଯେ 1 କିଲୋମିଟର ପଛକୁ ହଟିଛି ନା 2 କିଲୋମିଟର ପଛକୁ ହଟିଛି, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଯଦି 2 କିଲୋମିଟର ପଛକୁ ହଟିଥିବ ତାହେଲେ ପୁରା ବିଶ୍ୱାସ କରିପାରିବା ନାହିଁ, କିନ୍ତୁ ଟିକେ ଆଶ୍ୱସ୍ତିର କଥା ନିଶ୍ଚୟ। କିନ୍ତୁ ଏଭଳି ସ୍ଥଳେ ଯଦି ପୂର୍ବରୁ ଦୁଇ ଦୁଇ ଥର ବୈଠକ ହୋଇଥିଲା, କୌଣସି ସୁଫଳ ବାହାରି ନଥିଲା, କିନ୍ତୁ ଆଜିର ବୈଠକରେ ଏମିତି କ'ଣ ଆଲୋଚନା ହେଲା ଯେ ଚାଇନା 2 କିଲୋମିଟର ପଛକୁ ହଟିଗଲା, ତାହା ମଧ୍ୟ ଦେଖିବାର ଅଛି। ଏବଂ ଯାହାର କାରଣ ଶ୍ରୀଯୁକ୍ତ ଅବସର ବେଉରା କହୁଥିଲେ ଯେ ଚାଇନା କୋଉଠି ନା କୋଉଠି ଏବେ ଚାପରେ ଅଛି ଏବଂ ଚାପରେ ଚେପା ହେଇ ଚାଇନା ଏବେ ଡେରିରେ ବୁଝୁ ପଛେ କିନ୍ତୁ ବୁଝିଛି ଏବଂ ପଛକୁ ହଟେଇଛି। କିନ୍ତୁ ଆଉ ଏକ ଚିନ୍ତାଜନକ କଥା ଯେ ଯାନବାହନ, ବଡ଼ ବଡ଼ ଯାନବାହନ ଏବେ ମଧ୍ୟ ଦେଖିବାକୁ ମିଳୁଛି ସାଟେଲାଇଟ୍ ଚିତ୍ରରେ ଏବଂ ଯଦି ଚାଇନା ପଛକୁ ହଟିଗଲା, ତାର ସେନାବାହିନୀକୁ ହଟେଇ ଦେଲା, ତାହେଲେ ଯାନବାହନ ଏପର୍ଯ୍ୟନ୍ତ କାହିଁ ସେଠାରେ ଛିଡ଼ା ହେଉଛି, ଏ ମଧ୍ୟ ଏକ ପ୍ରଶ୍ନ। ଏପଟେ ଭାରତ ମଧ୍ୟ ଯଦି ଦେଖିବା ସାହସିକତାର ସହିତ ସେଠାରେ ତାର ସେନାଙ୍କୁ ମୁତୟନ କରିଛି ଏବଂ ଚାଇନାର ଚାଲାକିକୁ କୌଣସି ହାଲତରେ ମଧ୍ୟ ବରଦାସ୍ତ କରାଯିବ ନାହିଁ ଏବଂ ଭାରତ କଡ଼ା ଜବାବ ଦେବ, ସେଥିପାଇଁ ଭାରତ ପୁରାପୁରି ପ୍ରସ୍ତୁତ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।